ଆଜିର ବିଷୟବସ୍ତୁ ହେଉଛି ବିଶ୍ୱାସେ ମିଳଇ ହରି। ଏହା ରାମକୃଷ୍ଣ ପରମହଂସ ଏବଂ ଜଣେ ଭକ୍ତଙ୍କ ମଧ୍ୟରେ ହେଉଥିବା କଥୋପକଥନ। ଆସ ଆଜି ଜାଣିବା ସେମାନଙ୍କ ମଧ୍ୟରେ କେଉଁପରି ବାର୍ତ୍ତାଳାପ ହୋଇଥିଲା ଆଉ କ'ଣ ସେହି ବାର୍ତ୍ତାଳାପରେ ମହତ୍ତ୍ୱ ଥିଲା। ଭଗବାନ ରାମକୃଷ୍ଣ ପରମହଂସଙ୍କୁ କେହି ଜଣେ ଭକ୍ତ ପଚାରିଲା, ମଣିଷ ଜୀବନର ଲକ୍ଷ୍ୟ କ'ଣ? ସେ କହିଲେ, ମଣିଷ ଜୀବନର ଚରମ ଲକ୍ଷ୍ୟ ହେଉଛି ଈଶ୍ୱରାନୁଭୂତି। ଏହା ହେଉଛି ବସ୍ତୁ, ବାକି ସବୁ ଅବସ୍ତୁ। ତୁମେ ଏତେଟା ସ୍କୁଲ ବସେଇଛ, ଏତେଟା ଡାକ୍ତରଖାନା ଖୋଲିଛ, ଏତେଟା କୂଅ ପୋଖରୀ ଖୋଳାଇଛ ବୋଲି ଗର୍ବ କରୁଛ। ମଲାବେଳେ ଏସବୁର ହିସାବ ନିକାଶ ହେବ। ଏସବୁ କଥା ବିଚାରକୁ ନିଆଯିବ ନାହିଁ। କେବଳ ତୁମେ କେତେ ଦୂର ଈଶ୍ୱରଙ୍କୁ ଅନୁଭବରେ ଆଣିଛ, ତାହାର ବିଚାର କରାଯିବ। ଈଶ୍ୱରାନୁଭୂତି ପାଇଁ ମଣିଷ ଜୀବନ ପ୍ରଶସ୍ତ। ପୁଣି ଭକ୍ତ ପଚାରିଲେ ଅତି ଉଦ୍ବିଗ୍ନତାର ସହିତ, ଏ ମାୟାଗ୍ରସ୍ତ ଜୀବନରେ ଏ ଈଶ୍ୱରାନୁଭୂତି ଆସିବ କିପରି? କ'ଣ ଘର ଛାଡ଼ି ନା ପିଲା ସ୍ତ୍ରୀ ଧନ ସମ୍ପତ୍ତିରୁ ମନ ଛଡ଼ାଇ ସନ୍ନ୍ୟାସ ନେଇ ବାହାରେ ରହିବାକୁ ପଡ଼ିବ? ରାମକୃଷ୍ଣ ହସି ହସି ବହୁତ ସୁନ୍ଦର ଉତ୍ତରଟିଏ ଦେଇଥିଲେ, ଯାହା ଆଗାମୀ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ। ସମସ୍ତେ ଭଲରେ ରହନ୍ତୁ, ମଙ୍ଗଳରେ ଥାଆନ୍ତୁ।